ଥରେ ଗୋଟିଏ ଜଙ୍ଗଲରେ କିଛି ଚଢ଼େଇ ବସି ଆଲୋଚନା କରୁଥାନ୍ତି।
ଆଜିକାଲି ଖାଦ୍ୟ ମିଳିବା କଷ୍ଟକର ହୋଇଗଲାଣି।
ହଁ ଭଉଣୀ, ତମେ ପୁରାପୁରି ଠିକ୍ କହିଛ। ଖାଦ୍ୟ ପଦାର୍ଥଟିଏ ପାଇବା ଭାରି କଷ୍ଟ।
ହଁ ପରା, ମୁଁ ଗତ 2 ଦିନ ହବ ଗୋଟିଏ ଦାନା ପାଇନି। ସଞ୍ଚି ରଖିଥିବା ଖାଦ୍ୟ ଖାଇ ବଞ୍ଚିଛି।
ଏ ଜଙ୍ଗଲ ଛାଡ଼ି ଭାବୁଛି ଗାଁକୁ ପଳେଇବି। ମଣିଷମାନେ ଛାତରେ ଯାହା ଶୁଖେଇବେ ତାକୁ ଖାଇବି ଓ ଶାନ୍ତିରେ ରହିବି।
ହଁ, ସେଇଆ ନୁହେଁ ତ କ'ଣ?
ଏହିପରି ସେମାନେ କଥା ହେଉଥିବା ବେଳେ ଏକ ସୁନାର ଚଢ଼େଇ ଆସି ସେଠାରେ ପହଞ୍ଚିଲା। ସେ ଦେଖିବାକୁ ସୁନ୍ଦର ଓ ତା ଦେହର ରଙ୍ଗ ସୁନା ହୋଇଥିବାରୁ ସେ ତା ରଙ୍ଗ ଉପରେ ବହୁତ ଗର୍ବ କରୁଥିଲା।
ତମେ କିଏ?
ମୁଁ ପରୀ, ମୁଁ ପାଖ ଜଙ୍ଗଲରୁ ଆସିଛି।
ତମେ କ'ଣ ଆଜିଠୁ ଏଇଠି ରହିବ?
ଆଉ ନୁହେଁ ତ କ'ଣ? ମୁଁ କ'ଣ ଏଠିକି ବୁଲିବାକୁ ଆସିଛି?
ତମେ ଆମ ସାଙ୍ଗ ହବ?
ମୁଁ ଆଉ ତୁମ ସାଙ୍ଗ? ସ୍ୱପ୍ନରେ ବି ନୁହଁ। ନିଜକୁ ଦେଖ ଆଉ ମତେ ଦେଖ, ଆମର କିଛି ମେଳ ଅଛି? ସାଙ୍ଗ କେବଳ ସମାଜକନ୍ଦ ଲୋକମାନଙ୍କ ମଧ୍ୟରେ ହୋଇଥାଏ। ତୁମେମାନେ ମୋ ସାଙ୍ଗ ହବ? ଭୁଲି ଯାଅ।
ଏହାପରେ ସେହି ଅହଙ୍କାରୀ ଚଢ଼େଇଟି ସେହିଠାରେ ଗୋଟିଏ ଗଛରେ ବସା କରି ରହିଲା ଓ ସବୁବେଳେ ସବୁ କଥାରେ ଅନ୍ୟ ଚଢ଼େଇମାନଙ୍କୁ ନିନ୍ଦା କରୁଥିଲା।
ମୋ ରଙ୍ଗକୁ ଦେଖ, କେଡ଼େ ସୁନ୍ଦର, ଓ ସେମାନଙ୍କୁ ଦେଖ, ମୋ ଦେହ ସୁନାର ଓ ସେମାନଙ୍କର। ଏମାନେ ପୁଣି ମୋ ସାଙ୍ଗ ହେବାକୁ ସ୍ୱପ୍ନ ଦେଖୁଛନ୍ତି।
ଏପଟେ ଏ ଚଢ଼େଇମାନେ କହୁଥାନ୍ତି,
ଇଏ ଭାରି ଅହଙ୍କାରୀ ଅଟେ।
ଗର୍ବ କରିବନି, ଦେଖୁଛ ତାକୁ କେଡ଼େ ସୁନ୍ଦର ଦେଖିବାକୁ ହେଇଛି।
କଥା ତ ଠିକ୍, ହେଲେ ଏତେ ଗର୍ବ କରିବା କଥା ନୁହଁ।
ଛାଡ଼, ସେ ଗର୍ବ କରୁ ତ ଯାହା କରୁ, ସେ କଥା ସିଏ ବୁଝିବ। ଆମେ କାହିଁକି ତା ପାଇଁ ସମୟ ନଷ୍ଟ କରିବା?
ଚାଲ ଯାଇ ଖାଦ୍ୟ ସଂଗ୍ରହ କରିବା।
ଏପଟେ ସୁନା ଚଢ଼େଇଟି ମଧ୍ୟ ଖାଦ୍ୟ ସଂଗ୍ରହ କରିବାକୁ ଆସିଥାଏ। ସେ ଏକ ଦାନା ଖାଦ୍ୟ ରୂପେ ନେଉଥାଏ। ସେହି ସମୟରେ ସେହି ଦୁଇଟି ପକ୍ଷୀ ପୋକ ନେଇ ଯାଉଥାନ୍ତି। ଏହା ଦେଖି ସେ କହିଲା,
ଛି ଛି, ତମେମାନେ ଅପରିଷ୍କାର ପୋକ ଖାଇବ? ହଁ, ତୁମ ପରି ପକ୍ଷୀମାନେ ଆଉ କ'ଣ କରିପାରିବେ?
ତମେ ଏମିତି କ'ଣ ଖାଉଛ ଯେ?
ମୁଁ ସେ ପୋକ ଜୋକ ଖାଇନି, ମୁଁ ତ ଏଇ ଦାନା ଖାଇବାକୁ ନଉଛି। ସେଇ ପୋକ ଜୋକ ଖାଉଛ ବୋଲି ଏହିପରି ରୂପ ଧରି ବୁଲୁଛ।
ତମେ ଏମିତି କ'ଣ କହୁଛ? ଆମେ ପଡ଼ୋଶୀ।
ପଡ଼ୋଶୀ? ତମର ମୋ ପଡ଼ୋଶୀ ହେବାର ଯୋଗ୍ୟତା ଅଛି? ଭୁଲରେ ମଧ୍ୟ କେଉଁଠି କହିବନି ତୁମେ ସୁନା ଚଢ଼େଇର ପଡ଼ୋଶୀ ବୋଲି, ବୁଝିଲ?
ଆମେ ବି କୋଉ ତୁମ ପଡ଼ୋଶୀ ହେବାକୁ ମରିଯାଉନୁ।
ହଁ, ତମ ପରି ଅହଙ୍କାରୀ ଚଢ଼େଇ ସହ ତ କଥା ହେବା କଥା ନୁହଁ। ସେ ତ ଆମର ବଡ଼ପଣ ଯେ ଆମେ ତୁମ ସହ କଥା ହେଉଛୁ। ତମେ ମତେ ଅହଙ୍କାରୀ କହୁଛ, ଆଉ ଯଦି ଏତେ ଖରାପ ଲାଗୁଛି ମୋ ସହ କଥା କାହିଁକି ହେଉଛ? ଆରେ, ତୁମ ସହ କଥା ହେଲେ ତୁମର ନୁହଁ, ମୋର ସମ୍ମାନ ଚାଲିଯିବ।
ଛାଡ଼, ତୁମ ସହ ଝଗଡ଼ା କରି ଲାଭ ନାହିଁ, ଆମେ ଯାଉଛୁ।
ଏହାପରେ ସେମାନେ ଚାଲିଗଲେ ଓ ସୁନା ଚଢ଼େଇ ମଧ୍ୟ ଚାଲିଗଲା ଓ ସେ ବସାରେ ପହଞ୍ଚି କହିଲା,
ସେମାନଙ୍କ ସାହସକୁ ତ ଦେଖ, ସେମାନେ ମତେ କହୁଛନ୍ତି।
ଏହିପରି ସେ ତା ବସାରେ ବସି କହୁଥାଏ। ଏହିପରି ସେମାନେ ଗୋଟିଏ ଦିନ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥିଲେ। ସେମାନେ ଯାଇ ଗୋଟିଏ ସ୍ଥାନରେ ପହଞ୍ଚିଲେ। ସେଠାରେ କିଛି ଲୋକମାନେ ମଧ୍ୟ ଥିଲେ। ସୁନା ଚଢ଼େଇ ଓ ଅନ୍ୟ ଚଢ଼େଇମାନେ ଯାଇ ସେଠାରେ ଦାନା ଖୋଜିବାକୁ ଲାଗିଲେ। ଏହି ସମୟରେ ଗୋଟିଏ ଲୋକର ନଜର ସୁନା ଚଢ଼େଇ ଉପରେ ପଡ଼ିଲା। ସେ କହିଲା,
ଆରେ, ସେଠାରେ ସେଇ ଚଢ଼େଇକୁ ଦେଖ, ତାହା ସୁନାର ଅଟେ। କେଉଁଠାରେ ସୁନା ଚଢ଼େଇ? ସେଇଠାରେ। ଚାଲ ତାକୁ ଧରିବା, ତାକୁ ବିକିଲେ ଅନେକ ଟଙ୍କା ମିଳିବ। ଆରେ ନାଇଁ ନାଇଁ, ତାହା କେବଳ ସେହି ରଙ୍ଗର ଅଟେ, ଅସଲ ସୁନା ନୁହଁ। ସତରେ? ଆଉ ନୁହେଁ ତ କ'ଣ? ସୁନାର ଚଢ଼େଇ କେବେ କୋଉଠି ଶୁଣିଛ ନା ଦେଖିଛ? ଠିକ୍ କଥା। ଛାଡ଼, ମୁଁ ଏବେ ଯାଉଛି, ମୋର ଟିକେ ବ୍ୟାଙ୍କରେ କାମ ଥିଲା।
ଏହା କହି ସେ ଚାଲିଗଲା। ସେ ଯିବା ପରେ ସେହି ଲୋକଟି କହିଲା,
ବୋକା କୋଠିକାର, ମୋ କଥା ଏତେ ସହଜରେ ମାନିନେଲା। ମୁଁ ଏବେ ଏଇ ଚଢ଼େଇକୁ ଧରି ବଜାରରେ ବିକିବି ଓ ଧନୀ ହୋଇଯିବି।
ଏହାପରେ ସେ ସୁନା ଚଢ଼େଇ ଆଡ଼କୁ ଗଲା ବେଳକୁ ସୁନା ଚଢ଼େଇ ସେଠାରୁ ଯାଇସାରିଥିଲା। ତେଣୁ ସେହି ଲୋକଟି ତାକୁ ଚାରିଆଡ଼େ ଖୋଜିବାକୁ ଲାଗିଲା ଓ ଏପଟେ ସୁନା ଚଢ଼େଇ ତା ବସାରେ ଆରାମ କରୁଥାଏ ଓ ଲୋକଟି ଖୋଜି ଖୋଜି ଆସି ସେହି ଗଛ ପାଖରେ ପହଞ୍ଚିଗଲା ଓ ସୁନା ଚଢ଼େଇକୁ ଦେଖି କହିଲା,
ଶେଷରେ ମିଳିଗଲା। ଏବେ ମୁଁ ୟାକୁ ବିକି ରାତାରାତି ବଡ଼ ଲୋକ ହୋଇଯିବି। ଆ ମୋ ସୁନା ଚଢ଼େଇ, ମତେ ବଡ଼ ଲୋକ କରିଦେ।
ଏହାପରେ ସେ ସୁନା ଚଢ଼େଇକୁ ଧରିନେଲା। ସୁନା ଚଢ଼େଇ ଏହା ଦେଖି ଡରିଗଲା ଓ କହିଲା,
କିଏ ତୁ? ମତେ ଛାଡ଼, ମତେ କୁଆଡ଼େ ନଉଛୁ? ଛାଡ଼ ମତେ।
ହେଁ, ତୁ ତ କଥା ମଧ୍ୟ କହିପାରୁଛୁ।
ଏବେ ତ ମତେ ତୋର ଅଧିକ ଦାମ ମିଳିବ।
ତୁ ମତେ ବିକିବାକୁ ନଉଛୁ? ଛାଡ଼ ମତେ, ଛାଡ଼।
ଚୁପ୍, ପୁରା ପୁରି ଚୁପ୍। ମତେ ବିରକ୍ତି କରନି, କାରଣ ମୁଁ ଆଉ କିଛି ଶୁଣିବିନି। ଏବେ ଯାହା କଥାବାର୍ତ୍ତା ବଡ଼ ଲୋକ ହେବା ପରେ।
ଏହା ଶୁଣି ସୁନା ଚଢ଼େଇ ଚିତ୍କାର କରି ସମସ୍ତଙ୍କୁ ଡାକିଲା,
ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ହେଲେ ତାକୁ କେହି ସାହାଯ୍ୟ କଲେ ନାହିଁ। ସେ ନିରାଶ ହୋଇ କାନ୍ଦିବାକୁ ଲାଗିଲା।
ମୁଁ କି ଭୁଲ କରିଥିଲି ପ୍ରଭୁ?
ଏହି ସମୟରେ ସେ ଦୁଇଟି ଚଢ଼େଇ ଆସି ସେଠାରେ ପହଞ୍ଚିଗଲେ ଓ ସେହି ଲୋକକୁ ହଇରାଣ କରିବାକୁ ଲାଗିଲେ ଓ ଏମାନଙ୍କୁ ଉଡ଼େଇବା ବେଳେ ତା ହାତରୁ ପଞ୍ଜୁରୀଟି ଖସି ପଡ଼ିଲା ଓ ତଳେ ପଡ଼ି ପଞ୍ଜୁରୀର ଦୁଆର ଖୋଲିଗଲା ଓ ସୁନା ଚଢ଼େଇ ସେଥିରୁ ବାହାରି ଆସିଲା ଓ ସମସ୍ତେ ସେଠାରୁ ଉଡ଼ି ଚାଲି ଆସିଲେ।
ମୁଁ ମୋ ସୁନ୍ଦର ଶରୀର ଉପରେ ଅହଙ୍କାର କରି ତୁମମାନଙ୍କ ସହ କେତେ ଖରାପ ବ୍ୟବହାର ନ କରିଛି, ହେଲେ ସେଇ ସୁନ୍ଦର ଶରୀର ଆଜି ମୋତେ ବିପଦରେ ପକେଇଲା ଓ ମୁଁ ଯାହାକୁ ଗାଳି କରୁଥିଲି ସେମାନେ ମୋତେ ବଞ୍ଚେଇଲେ। ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ନାଇଁ ନାଇଁ, ଆମକୁ କ୍ଷମା ମାଗନି। ଆଜିଠୁ ଆମେ ତୁମକୁ ସର୍ବଦା ରକ୍ଷା କରିବୁ, କାରଣ ଗୋଟିଏ ସାଙ୍ଗ ହିଁ ତ ଅନ୍ୟ ସାଙ୍ଗକୁ ବିପଦରେ ସାହାଯ୍ୟ କରିଥାଏ।
ଗୋଟିଏ ଗାଁରେ ପ୍ରଫୁଲ୍ଲ ନାମରେ ଜଣେ ଲୋକ ରହୁଥିଲା। ପ୍ରଫୁଲ୍ଲର ଏକମାତ୍ର ରୋଜଗାର ଥିଲା ତାର ଶଗଡ଼। ସେ ସେଥିରେ ଯାତ୍ରୀ ନେଇ ପଇସା ରୋଜଗାର କରୁଥିଲା ଓ ତାର ଘର ଚଳାଉଥିଲା। ଏହିପରି ଦିନେ ପ୍ରଫୁଲ୍ଲ ଯାତ୍ରୀ ଛାଡ଼ି ଫେରିବା ବେଳକୁ ଡେରି ହୋଇଯାଇଥାଏ ଓ ତାକୁ ଜଙ୍ଗଲ ମଧ୍ୟ ଦେଇ ଆସିବାର ଥାଏ। ସେ ଡରି ଡରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ଓ ଅଧା ରାସ୍ତାରେ ସେ କହିଲା,
ଶଗଡ଼ ହଠାତ୍ ଭାରି ଭାରି କାହିଁକି ଲାଗୁଛି? ନା ଯାତ୍ରୀ ଅଛନ୍ତି ନା ତାଙ୍କ ଜିନିଷ। ବୋଧେ ତାଙ୍କର ଜିନିଷ କିଛି ରହିଯାଇଛି। ମୁଁ ଯାଇ ଦେଖେ।
ଏହା କହି ସେ ସେହିଠାରେ ଶଗଡ଼ ରଖି ଦେଖିବାକୁ ଗଲା। ହେଲେ ସେଠାରେ କିଛି ନଥିଲା। ଏହା ଦେଖି ସେ ଟିକେ ଡରିଗଲା ଓ ଶଗଡ଼ ଶୀଘ୍ର ଚଲେଇବାକୁ ଲାଗିଲା ଓ ଘର ଆଡ଼କୁ ଚାଲିଲା। ଏହାପରେ ପ୍ରଫୁଲ୍ଲ ଘରେ ପହଞ୍ଚି ଶଗଡ଼ ଘର ଆଗରେ ରଖି ଚାଲିଗଲା।
ଆଜି ଏତେ ଡେରି ହେଲା କାହିଁକି?
ଯାତ୍ରୀମାନଙ୍କୁ ଦୂରକୁ ଯିବାର ଥିଲା।
ଦୂରକୁ? ତୁମେ ତ ଦୂରକୁ ସବାରି ନିଅ ନା?
ଆରେ ସେମାନେ ବି ବସିବା ପରେ ସ୍ଥାନର ନାଁ କହିଲେ, ମୁଁ କ'ଣ କରିଥାନ୍ତି ଯେ?
ଓ ହଉ, ଖାଇବା ଆସ, ଡେରି ହେଲାଣି।
ତୁମେ ବଢ଼ାବଢ଼ି କର, ମୁଁ ଧୁଆଧୋଇ ହୋଇ ଆସେ।
ଶଗଡ଼ ତୋର ନୁହଁ, କିନ୍ତୁ ୟାର ଫାଇଦା ତୁ ଉଠାଉଛୁ, ଠିକ ନୁହଁ ଏହା।
ପ୍ରତିଦିନ ପରି ସେ ସକାଳୁ ଉଠି ଶଗଡ଼ ଧରି ବାହାରିଗଲା ଓ ଯାତ୍ରୀ ପାଇଁ ଅପେକ୍ଷା କଲା। ଏହାପରେ ଦୁଇ ଜଣ ଯାତ୍ରୀ ଆସି ସେଠାରେ ପହଞ୍ଚିଲେ।
ଭାଇ, ଶଗଡ଼ ଖାଲି ଅଛି?
ଆସନ୍ତୁ, ଶଗଡ଼ ଖାଲି ଅଛି। ଆପଣମାନେ କେଉଁଠାକୁ ଯିବେ?
ଆମେ ଏଇ ହାଟ ଆଡ଼େ ଯିବୁ।
ଯାଆନ୍ତୁ, ପଛରେ ବସନ୍ତୁ।
ଏହାପରେ ସେ ଦୁହେଁ ପଛରେ ବସିବାକୁ ଗଲେ ଓ କିଛି ଭୟଙ୍କର ଶବ୍ଦ ଶୁଣିଲେ।
ଯଦି ବଞ୍ଚିବାକୁ ଚାହଁ ଏଠାରୁ ଚାଲିଯାଅ, ନଚେତ୍।
ଏହାପରେ ଏହି ଶବ୍ଦ ଶୁଣି ଓ କିଛି ଭୟଙ୍କର ଦେଖି ଚିତ୍କାର କରି ସେଠାରୁ ଦୌଡ଼ି ପଳାଇଲେ। ପ୍ରଫୁଲ୍ଲ କିଛି ବୁଝିପାରୁନଥାଏ, କାରଣ ସେହି ଭୟଙ୍କର ଶବ୍ଦ ପ୍ରଫୁଲ୍ଲ ଶୁଣିପାରୁନଥିଲା। ସେ କେବଳ ଲୋକମାନଙ୍କର ଚିତ୍କାର ଶୁଣୁଥିଲା। ଏହିପରି ପ୍ରଫୁଲ୍ଲ ଯେତେ ଯାତ୍ରୀଙ୍କୁ ଶଗଡ଼ରେ ବସାଇଲା, ସମସ୍ତେ ଡରି ଚାଲିଗଲେ। ଏହିପରି ପ୍ରଫୁଲ୍ଲ ଶଗଡ଼ରେ ଆଉ କେହି ବସିଲେ ନାହିଁ। ଦିନେ ପ୍ରଫୁଲ୍ଲର ସାଙ୍ଗ ଆସି ଶଗଡ଼ରେ ବସିବାକୁ କହିଲା।
ଆରେ, ତୁ କୁଆଡ଼େ ଯିବୁ?
ଏଇ ମାଉସୀ ଘର ଆଡ଼େ। କାଇଁ, ତୁ ମତେ ନବୁନି ନା କଣ?
ଯା, ଶୀଘ୍ର ପଛରେ ବସ।
ଏହାପରେ ପ୍ରଫୁଲ୍ଲର ସାଙ୍ଗ ପଛକୁ ଚାଲିଗଲା ବସିବାକୁ ଓ ସେ ଦେଖିଲା ଯେ ସେଠାରେ ଏକ ଭୟଙ୍କର ପିଶାଚ ଥିଲା।
ଭଲ ଦଶା ଅଛି ତ ଆଉ ଏ ଶଗଡ଼ରେ ବସିବାକୁ ଇଚ୍ଛା କରିବୁନି, ନହେଲେ ତୁ ତୋ ଜୀବନ ହରେଇବୁ।
ଏହାପରେ ତା ସାଙ୍ଗ ମଧ୍ୟ ଡରି ସେଠାରୁ ଚାଲିଗଲା ଓ ଏହା ଦେଖି ପ୍ରଫୁଲ୍ଲକୁ ଏଥର କିଛି ସନ୍ଦେହ ହେଲା ଓ କିଛି ଦିନ ପରେ ତା ସାଙ୍ଗ ଆସି ପ୍ରଫୁଲ୍ଲକୁ ସବୁ କଥା କହିଲା।
ମୁଁ ସନ୍ଦେହ କରୁଥିଲି, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଏହାପରେ ପ୍ରଫୁଲ୍ଲ ନିଆଁ ନେଇ ପହଞ୍ଚିଗଲା ଶଗଡ଼ ପାଖରେ ଓ କହିଲା,
ତୁ ଯିଏ ବି ହନା କାହିଁକି, ଏଇ କ୍ଷଣି ବାହାରକୁ ଆସ, ନଚେତ୍ ମୁଁ ଏଇ ଶଗଡ଼ରେ ନିଆଁ ଲଗେଇଦେବି। ଶଗଡ଼ ସହ ତୁ ବି ଜଳି ନଷ୍ଟ ହେଇଯିବୁ। ତାହେଲେ ତୁ ବାହାରିବୁନି? ତାହେଲେ ନେ।
ରହିଯାଅ, ୟାକୁ ଜଳାଅ ନା।
ତୁ କାହିଁକି ଏମିତି କରୁଛୁ? ମୋ ଶଗଡ଼ରୁ ଶୀଘ୍ର ବାହାର, ଏହା ମୋର ଅଟେ। ତୁ ଏଠି କେମିତି ରହିପାରିବୁ?
ତୋର? ଭଲରେ ମନେ ପକା, ଏହି ଶଗଡ଼ ତୋର ଅଟେ? ଏହା ମୋର ଅଟେ। ଏହା ମୋ ସ୍ତ୍ରୀର ଶେଷ ସ୍ମୃତି। ସେ ୟାକୁ ବହୁତ ଭଲ ପାଉଥିଲା। ଏହା ତାକୁ ତା ବାପା ଉପହାରରେ ଦେଇଥିଲେ। ସେ ଯିବା ପରେ ମୁଁ ୟାକୁ ବଡ଼ ଯତ୍ନରେ ରଖିଥିଲି ଓ ମୁଁ ମରିବା ପରେ ତୁ ୟାକୁ ଆଣି ୟାର ଫାଇଦା ଉଠଉଛୁ। ମୁଁ ଏହା ହବାକୁ ଦେବିନି।
ଦେଖ, ମୁଁ ମାନୁଛି ଏହା ତୁମର ହୋଇପାରେ, ହେଲେ ତୁମେ ଏବେ ୟାର କ'ଣ କରିବ? ନା ତମେ ୟାର ଯତ୍ନ ନେଇପାରିବ, ନା ୟାକୁ ଚଲେଇ ପାରିବ। ଏହା ନ ଚାଲିଲେ ଗୋଟିଏ ଜାଗାରେ ପଡ଼ି ପଡ଼ି ନଷ୍ଟ ହୋଇଯିବ। ଏହା ଦେଖି କ'ଣ ତୁମ ସ୍ତ୍ରୀଙ୍କ ଆତ୍ମାକୁ କଷ୍ଟ ହେବନି? ଓ ଏହା ଦେଖି ଯେ ତାଙ୍କ ଶଗଡ଼ କାହାର ଉପକାରରେ ଲାଗିପାରୁଛି, ଆପଣଙ୍କ ସ୍ତ୍ରୀ କେତେ ଖୁସି ହେବେ।
ତମେ ଠିକ୍ କହୁଛ। ମୁଁ ମୋ ସ୍ତ୍ରୀର ଖୁସି ପାଇଁ କିଛି ବି କରିବି। ଆଜିଠୁ ମୁଁ ଏ ଶଗଡ଼ ଓ ତୁମକୁ ଅନ୍ୟ ସବୁ ବିପଦରୁ ରକ୍ଷା କରିବି ଓ ଏହାର ପରିବର୍ତ୍ତେ ତୁମେ ଏହି ଶଗଡ଼ର ଧ୍ୟାନ ରଖିବ।
ଠିକ୍ ଅଛି ଯେ, ହେଲେ ତୁମ କାମ ଯୋଗୁଁ ଏବେ ସମସ୍ତେ ଏ ଶଗଡ଼ରେ ବସିବାକୁ ଡରୁଛନ୍ତି, ତ ଏହା କେମିତି ସମ୍ଭବ ହେବ?
ଏକ ଉଡ଼ୁଥିବା ଶଗଡ଼ରେ ବସିବାକୁ ସମସ୍ତଙ୍କର ଇଚ୍ଛା ହବ।
ଏହାପରେ ସେ ଶଗଡ଼କୁ ନିଜ ଶକ୍ତି ସାହାଯ୍ୟରେ ଉଡ଼େଇଲା ଓ ଯାତ୍ରୀମାନଙ୍କୁ ଆକର୍ଷିତ କଲା ଓ ପ୍ରଫୁଲ୍ଲର ବେପାର ସୁରୁଖୁରୁରେ ଚାଲିଲା।